ମେକ୍ ଇନ୍ ଓଡ଼ିଶା 2020 କାଉଣ୍ଟଡାଉନ୍। 27 ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 11 ଜିଲ୍ଲାରେ 10ଟି ସେକ୍ଟରରେ ହେବ ପ୍ରକଳ୍ପ। 8939 କୋଟିର ନିବେଶ ଯୋଜନା, 12,000 ନିଯୁକ୍ତି ସୁଯୋଗ। ସାବଧାନ, ଆଉ ଚଳିବନି ଡେୟାର ଡ୍ରାଇଭିଂ। ଆଜିଠୁ ଭୁବନେଶ୍ୱରର ରୂପାଲିରୁ ଆରମ୍ଭ ହେବ ଟ୍ରାଫିକ୍ ଭିଓଲେସନ୍ ଡିଟେକ୍ସନ ସିଷ୍ଟମ। ସ୍ପଟରୁ ଖସିଗଲେ ଘରକୁ ଯିବ ଚାଲାଣ ନୋଟିସ୍। 3Eରେ ପୋଲିସ କରିବ ଧରପଗଡ଼। ସୁଧୁରି ଯାଅ ନଚେତ୍ କାର୍ଯ୍ୟାନୁଷ୍ଠାନ। ଠକ ସୁନା ଦୋକାନୀଙ୍କୁ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଚେତାବନୀ। ବିଆଇଏସ୍ ହଲମାର୍କ ଗହଣା ରଖିବାକୁ ବାଧ୍ୟ, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ସବୁ ଜୁଏଲାରୀ ଦୋକାନ ହେବ ପଞ୍ଜୀକରଣ, ଜାରି ହେବ ନୋଟିସ୍। ପାରୁନ ଯଦି ତେବେ ଆଣୁଛ କାହିଁକି? ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆନାକୋଣ୍ଡା ମଡ଼କ। 3 ଦିନରେ ଗଲାଣି ଦୁଇ ସାପଙ୍କ ଜୀବନ। ରକ୍ତ ଝାଡ଼ାରେ ମରୁଥିବା ସନ୍ଦେହ। ଓୟୁଏଟି ରିପୋର୍ଟକୁ ଅପେକ୍ଷା। ସୋମବାର ପହଞ୍ଚିବେ ଚେନ୍ନାଇ ଏକ୍ସପର୍ଟ। ଆଜି ବିଶ୍ୱ ଏଡ୍ସ ଦିବସ। ବିଶ୍ୱର କୋଣାନୁକୋଣରେ ସଚେତନତା କାର୍ଯ୍ୟକ୍ରମ। ପୁରୀର ବେଳାଭୂମିରେ ବାଲୁକା କଳା। ରୋଗୀଙ୍କୁ ନୁହେଁ, ରୋଗକୁ ଘୃଣା କରିବାକୁ ବାର୍ତ୍ତା।